ନମସ୍କାର, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ସକାଳେ ଉଠି ଗାଧେଇ ପାଧେଇ ଠାକୁର ପୂଜା କାମ ସାରି ମୁଁ ବାହାରି ଯାଇଥିଲି ସ୍ୱାମୀଙ୍କ ସହ ଟିକେ ମା ଧୂମାବତୀଙ୍କ ଦର୍ଶନ ପାଇଁ। ସଂକ୍ରାନ୍ତିରେ ଆଜି ମାଆଙ୍କ ଦର୍ଶନ ଟିକେ ମିଳିଗଲେ ବହୁତ ଖୁସି ଲାଗିବ। ତ ସେଥିପାଇଁ ଡେରି ନକରି ଆମେ ମନ୍ଦିର ପାଖକୁ ବାହାରିଗଲୁ। ତ ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚି ବି ଗଲୁ। ଆଜି ମନ୍ଦିରରେ ଭାରି ଭିଡ଼। ଏତେ ଭିଡ଼ ଭିତରେ ବି ମାଆଙ୍କ ଦର୍ଶନ ପାଇଁ ବହୁତ ଖୁସି ଲାଗେ। ନନାଙ୍କୁ ନେଇକି ମୁଁ ମୋ ପୂଜା ସାମଗ୍ରୀ ଜିନିଷ ସବୁ ଦେଇ ଦେଇଥିଲି ଭୋଗ କରିବା ପାଇଁ। ତ ନନା ଭୋଗ ସାରି ଭୋଗ ମଧ୍ୟ ପୂଜା ସାରି ଭୋଗ ମଧ୍ୟ କରି ଦେଇ ଦେଇଥିଲେ। ତ ପୂଜା ସାରି ଆମେ ଘରକୁ ମଧ୍ୟ ଫେରି ଆସିଥିଲୁ। ତ ଫାଇନାଲି ଆମେ ଘରେ ବି ପହଞ୍ଚିଗଲୁ। ପହଞ୍ଚି ସାରି ମୁଁ ପଡ଼ୋଶୀ ପାଖ ମାଇଁଙ୍କ ସହ ବାହାରି ଯାଇଥିଲି ଟିକେ ଶିବ ମନ୍ଦିର, କାହିଁକିନା ମହାଦେବଙ୍କୁ ବି ଦର୍ଶନ କରିବାର ଥିଲା। ତ ମହାଦେବଙ୍କୁ ଦର୍ଶନ ସାରି ଆମେ ବାହାରି ଆସିଥିଲୁ ବାହାରକୁ କିଛିଟା ଫଟୋ ଭିଡ଼ିଓ କରିବା ପାଇଁ। ତ ସେଇଠି ଆସିକି ବହୁତ ସାରା ମଜାମସ୍ତି କରିଥିଲୁ, କିଛିଟା ରିଲ୍ସ କରିଥିଲୁ ଆଉ ଫଟୋ ମଧ୍ୟ ଉଠେଇଥିଲୁ। ତାପରେ ସେଇଠି ଦୋଳି ମଧ୍ୟ ଥିଲା, ତ ଆମେ ଦୁହେଁ ମିଶି ସେଠି ମଜା ନେଲୁ। ଦୋଳିରେ ବସି କିଛିଟା ଫଟୋ ନେଲୁ, କିଛିଟା ଭିଡ଼ିଓ କଲୁ, ବହୁତ ସାରା ଏନ୍ଜୟ ସେଠି ମଧ୍ୟ କଲୁ। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି ମଜାମସ୍ତି କରିଥିଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ସେଇଠୁ ଆସି କିଛିଟା ଫଟୋ ମଧ୍ୟ ନେଇଯାଇଥିଲୁ, କାହିଁକିନା ଅଲରେଡ଼ି ବହୁତ ସାରା ଲେଟ୍ ହେଇସାରିଥିଲା ଘରକୁ ଫେରିବା ପାଇଁ। ତ ଲେଟ୍ ହେଇଗଲା ବୋଲି ଆମେ ବାହାରି ଆସିଥିଲୁ ଘରକୁ। ତ ଆସିଲା ବେଳକୁ ବୋଉ ସବୁ ରୋଷେଇ ସାରି ଦେଇଥିଲେ। ଆଉ ଡେରି ନକରି ଧୋଇ ହୋଇ ଯାଇ ବସି ପଡ଼ିଥିଲି ଖାଇବାକୁ। ତ ଏଇଠି ରହିଲି ସାଙ୍ଗମାନେ, ନମସ୍କାର।